ହତ୍ୟାକାରୀଙ୍କୁ ଗିରଫ ଦାବିରେ ଥାନା ଘେରିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅନ୍ତର୍ଗତ ଇଟାପଡ଼ା ଗ୍ରାମରେ ଗତ 13 ତାରିଖରେ ଅକ୍ଷୟଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଘଟଣାର 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହିଁକି ଅଭିଯୁକ୍ତଙ୍କୁ ଗିରଫ କରିନାହିଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ମଙ୍ଗଳପୁର ଥାନା ସମ୍ମୁଖରେ ଧାରଣାରେ ବସିଲେ ପରିବାର ଏବଂ ଗ୍ରାମବାସୀ। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସୁରେନ୍ଦ୍ରନାଥ ବାରିକ।
କ'ଣ ହେଇଥିଲା ଯେଉଁ 13 ତାରିଖ ଦିନ ଆପଣ ପୁଅ ଯାଇଥିଲା, କ'ଣ ତାପରେ ହେଲା?
ଅକ୍ଷୟ, ମୋ ପୁଅ ନାଁ ଅକ୍ଷୟ, ଅକ୍ଷୟ କୁମାର ବାରିକ। 13 ତାରିଖ ସନ୍ଧ୍ୟାବେଳେ 8:30 ବେଳେ ମୋ ପାଖରେ ସେ ବସିଥିଲା। ମୁଁ କହିଲି, ଆରେ ଦୁଇ ଭାଇ ଗଲେଣି ଆଗରେ, ତୁ ଆଉ ଯା ନା ଆଜି। କହିଲା, ନା ବାପା, ମୁଁ ଯିବିନି। ଏହା କହିଲା। ଏତିକି ସମୟ ଭିତରେ ମାନସ ଆସି ତାକୁ ଡାକିଲା। କହିଲା, ଆରେ ଅକ୍ଷୟ, ଅକ୍ଷୟ, ଆୟ ଆୟ। କହିଲା, ବାପା, ମୁଁ ଯାଉଛି, ଛକରୁ ଫେରି ପଳେଇ ଆସିବି, ମୁଁ ବରଯାତ୍ରୀ ଯିବି ନାହିଁ। ଆସିଲା ପରେ ମାନସ ତାକୁ ଜବରଦସ୍ତି ଟାଣିକି ଗାଡ଼ିର ମୋ ଦୁଆର ମୋର ମୋ CCTV ଅଛି, ଦୁଆର ମୋର ଦେଖେଇ ତାକୁ ଟାଣିକି ବସେଇଛି ଗାଡ଼ିରେ। ଗାଡ଼ିରେ ବସେଇକି ନେଇଗଲା। ନେଇ ଯାଇକି କୁଆଡ଼େ ପିଇଛି। ବରଯାତ୍ରୀ ଯେତେବେଳେ ଫେରିଲେ, ମୁଁ କହିଲି, ଆରେ ଅକ୍ଷୟ କୁଆଡ଼େ ଗଲା? କହିଲା, ସେ ବରଯାତ୍ରୀରେ ଯାଇନାହିଁ। ତା ସକାଳୁ ଶୁଣିଲା ବେଳକୁ ଓଡ଼ିଆ ପୋଲରେ ପଡ଼ିଛି ତା ଜୋତା।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।